ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କ୍ଷୀର ପିଇବା ପରର କିଛି ସତର୍କତା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ବିଶ୍ୱର ଅଧିକାଂଶ ରାଷ୍ଟ୍ରର ଲୋକେ ସକାଳ ଜଳଖିଆରେ ନଚେତ୍ ରାତ୍ରି ଭୋଜନ ପରେ କ୍ଷୀରକୁ ପାନୀୟ ଭାବେ ସାମିଲ କରିଥାନ୍ତି। ଆଉ ମଧ୍ୟ କୁହାଯାଏ, ସକାଳେ ଦହି, ରାତିରେ କ୍ଷୀର। ଅର୍ଥାତ ସକାଳ ଖାଇବା ପରେ ଲୋକମାନେ ଦହିକୁ ଗ୍ରହଣ କରନ୍ତି ଏବଂ ରାତ୍ର ଭୋଜନ ପରେ ସେମାନେ କ୍ଷୀରକୁ ପାନୀୟ ରୂପେ ଗ୍ରହଣ କରିଥାନ୍ତି। ଡାକ୍ତର ଓ ଖାଦ୍ୟ ବିଶେଷଜ୍ଞଙ୍କ ମତରେ ନିୟମିତ ଭାବରେ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। କ୍ଷୀରରେ ମାତ୍ରାଧିକ ପରିମାଣର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ରହିଥାଏ। ତେବେ ବିଶେଷଜ୍ଞଙ୍କ ମତରେ କ୍ଷୀର ପିଇବା ପରେ କେତୋଟି ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଯେପରିକି କ୍ଷୀର ପିଇବା ପରେ ଦହି ଖାଇବା ଅନୁଚିତ, କାରଣ ଦହିରେ ପ୍ରଚୁର ପରିମାଣର ଏସିଡ୍ ଥାଏ। ତେଣୁ କ୍ଷୀର ପିଇବା ପରେ ଦହି ଖାଇଲେ ପେଟରେ ଅମ୍ଳର ପରିମାଣ ଏପାଖ ସେପାଖ ହୋଇଯାଏ ଏବଂ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଥାଏ। କେବେ ହେଲେ କ୍ଷୀର ପିଇବା ପରେ କଫି କିମ୍ବା ଚା ପିଇବା ଉଚିତ ନୁହେଁ। ଗବେଷକଙ୍କ ମତରେ କଫି ଏବଂ ଚାରେ ଥିବା କେଫାଇନ୍ କ୍ଷୀରର ସମସ୍ତ ପୋଷକ ତତ୍ତ୍ୱକୁ ନଷ୍ଟ କରିଥାଏ। ତେଣୁ କ୍ଷୀର ପିଇବାର ଅନୂନ୍ୟ ଘଣ୍ଟେ କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ କଫି କିମ୍ବା ଚା ପିଇବା ଅନୁଚିତ। କ୍ଷୀର ପିଇବା ପରେ ବିଶ୍ରାମ ନେବା ସବୁଠୁ ଉଚିତ, କାରଣ କ୍ଷୀର ପିଇସାରି କୌଣସି ଏପଟ ସେପଟ ବୁଲିବା କିମ୍ବା ଭ୍ରମଣ କରିବା ଉଚିତ ନୁହେଁ। ଆଉ ମଧ୍ୟ ଗୋଟିଏ କଥା ଅଛି, କ୍ଷୀର ପିଇସାରି ଲେମ୍ବୁ ପାଣି ପିଉଥିବା ଲୋକଙ୍କର ଅମ୍ଳ ରୋଗ ହେଉଥିବାର ଗବେଷକଙ୍କର ମତରୁ ଜଣାପଡ଼େ। ଆଉ କ୍ଷୀର ଏବଂ ଅଣ୍ଡା କେବେ ହେଲେ ଏକାଠି ଖାଇବା ଉଚିତ ନୁହେଁ। ଏହିଭଳି କିଛି କ୍ଷୀର ପିଇବା ପରେ ସତର୍କତାକୁ ଆପଣ ଅବଲମ୍ବନ କଲେ ଆପଣ ନିଜ ସ୍ୱାସ୍ଥ୍ୟକୁ ନିଜେ ସୁରକ୍ଷିତ ରଖିପାରିବେ। ଧନ୍ୟବାଦ।